ଗ୍ରୁପ ଉପରେ ଚାଲିଛି ଚଢ଼ାଉ। ଆଜି ଚତୁର୍ଥ ଦିନରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଆଜି ଡିଏନ୍ ଗ୍ରୁପ ମୁଖ୍ୟ ଜଗଦୀଶ ନାୟକଙ୍କୁ ପଚରା ଉଚରା କରାଯାଉଛି। ଆଜି ସକାଳୁ ନୟାପଲ୍ଲୀ ଭିଆଇପି ରୋଡରେ ଥିବା ଡିଏନ୍ ହୋମ୍ସର ମୁଖ୍ୟ କାର୍ଯ୍ୟାଳୟରେ ତଲାସି ହୋଇଛି। 4 ଦିନ ଧରି ତଲାସି ଭିତରେ ଆୟକର ବିଭାଗ ହାତରେ ଅନେକ ତଥ୍ୟ ଓ ପ୍ରମାଣ ଲାଗିଥିବା ସୂଚନା ମିଳିଛି। ଆୟକର ଭରଣ ନ କରି ବର୍ଷକୁ କୋଟି କୋଟି ଟଙ୍କା ଲାଭ ପାଉଥିବା ଏହି କମ୍ପାନୀ ବାର୍ଷିକ କେତେ ଉପାର୍ଜନ କରିଛି ତାର ହିସାବ କରାଯାଉଛି। ମିଳିଥିବା ପେନ୍ଡ୍ରାଇଭ୍ ଓ ହାର୍ଡ ଡିସ୍କକୁ ନେଇ ଚାଲିଛି ଏହି ତନାଘନା। ଆବଶ୍ୟକ ପଡ଼ିଲେ ସେଗୁଡ଼ିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଛି। ନୀରଦ ପଟ୍ଟନାୟକ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ନୀରଦ, ତନାଘନା ତ ଚାଲିଛି, ଆହୁରି କିଛି ଆଗକୁ ଆସିବ, ନୂଆ ତଥ୍ୟ ବା ଖୁଲାସା କିଛି ହେବ ଏ ଆଶା ମଧ୍ୟ ରହିଛି। ବର୍ତ୍ତମାନର ଅପଡେଟ୍ କଣ ରହୁଛି ନୀରଦ?
ଦେଖନ୍ତୁ ପ୍ରିୟଙ୍କା, ଦୀର୍ଘ 4 ଦିନ ପରେ ଆଜି ଜଗଦୀଶ ନାୟକ ଯିଏ ରହିଛନ୍ତି ଡିଏନ୍ ଗ୍ରୁପର ମୁଖ୍ୟ, ସେ ଯେଉଁ ଭିଆଇପି କଲୋନୀର ଯେଉଁ ରହିଛି ମୁଖ୍ୟ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ଏ ହେଉଛି ସେଇ ମୁଖ୍ୟ କାର୍ଯ୍ୟାଳୟ, ଯେଉଁ ମୁଖ୍ୟ କାର୍ଯ୍ୟାଳୟରେ କିଛି ସମୟ ପୂର୍ବରୁ ଜଗଦୀଶ ନାୟକ ଯିଏ ହେଉଛନ୍ତି ଡିଏନ୍ ଗ୍ରୁପର ମୁଖ୍ୟ, ସେ ଆସି ପହଞ୍ଚିଛନ୍ତି। ତାଙ୍କୁ ଭିତରେ ତା ପୂର୍ବରୁ ଚନ୍ଦ୍ରଶେଖର ପଣ୍ଡା ଯାହାକୁ ନେଇଥିଲେ, ଯେଉଁ ରହିଛନ୍ତି ଚନ୍ଦ୍ରଶେଖର ପଣ୍ଡା, ଯାହା ଘରୁ ଟଙ୍କା ବାହାରିଥିଲା, ସେମାନଙ୍କୁ ନେଇ ବର୍ତ୍ତମାନ ପଚରା ଉଚରା ଚାଲିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଯେଉଁ IT ବିଭାଗର ଯେଉଁ ଅଧିକାରୀମାନେ ବର୍ତ୍ତମାନ ଏଇ ଯେଉଁ କିଛି ଫାଇଲ୍ ଧରିକି ବର୍ତ୍ତମାନ ଯାଉଛନ୍ତି। ଆମେ ପଚାରିବା ତାଙ୍କୁ। ସାର୍, ନୂଆ ତଥ୍ୟ କିଛି ମିଳିନି? ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଆୟକର ବିଭାଗର ଯେଉଁ ଅଧିକାରୀମାନେ ଯେଉଁ ରହିଛି କାର୍ଯ୍ୟାଳୟ, ଡିଏନ୍ ଗ୍ରୁପର କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଭିତରକୁ ଯାଉଛନ୍ତି ଏବଂ କାର୍ଯ୍ୟାଳୟ ଭିତରେ ପୂର୍ବରୁ ଏହାର ମୁଖ୍ୟ ଜଗଦୀଶ ନାୟକ ରହିଛନ୍ତି ଏବଂ ଜଗଦୀଶ ନାୟକ ସହିତ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଚନ୍ଦ୍ରଶେଖର ପଣ୍ଡା, ତାଙ୍କୁ ମଧ୍ୟ ଅଣାଯାଇଛି। କିଛି ଫାଇଲ୍, କିଛି କାଗଜପତ୍ର ଧରି IT ବିଭାଗର ଯେଉଁ ଅଧିକାରୀମାନେ ଭିତରକୁ ଯାଉଛନ୍ତି ଏବଂ ଏହା ସହିତ ଯାହା ଜଣାପଡ଼ିଛି ଯେ ଜଗଦୀଶ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡା ଏ ଦୁଇ ଜଣଙ୍କୁ ସାମ୍ନାସାମ୍ନି ବର୍ତ୍ତମାନ ପଚରା ଉଚରା କରାଯାଉଛି ଯେ କେଉଁଠି କେଉଁଠି ତାଙ୍କର କାର୍ଯ୍ୟ ଚାଲିଛି, କେଉଁ କେଉଁ ଜାଗାରେ ତାଙ୍କର ପ୍ରୋଜେକ୍ଟ ଚାଲିଛି। ଏ ଯେଉଁ ଫାଇଲ୍ କିଛି ପାଇଛନ୍ତି, କିଛି ପେନ୍ଡ୍ରାଇଭ୍ ପାଇଛନ୍ତି, କିଛି ହାର୍ଡ଼ଡିସ୍କ ଯାଇଛି, ସେ ହାର୍ଡ଼ଡିସ୍କ ପେନ୍ଡ୍ରାଇଭ୍ରେ ବର୍ତ୍ତମାନ ଯାହା ତଥ୍ୟ ମିଳିଛି IT ବିଭାଗକୁ, ତା ଉପରେ ନେଇ ଆଲୋଚନା ଚାଲିଛି। କିଛି ହାର୍ଡ଼ଡିସ୍କ ପେନ୍ଡ୍ରାଇଭ୍କୁ ମଧ୍ୟ ଲକ୍ ଥିବାରୁ ତାକୁ ଖୋଲାଯାଇ ପାରୁନାହିଁ। ସେ ଲକ୍ ଖୋଲାଯିବା ପରେ ହୁଏତ ଏଠି ଯେଉଁ ରହିଛି ଫୋରେନ୍ସିକ୍ ଲ୍ୟାବ୍, ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବାର ସୂଚନା ମିଳିଛି। ଯେଉଁ ପେନ୍ଡ୍ରାଇଭ୍ ଏବଂ ହାର୍ଡ଼ଡିସ୍କ IT ବିଭାଗ ହାତରେ ଲାଗିଥିଲା, ସେ ପେନ୍ଡ୍ରାଇଭ୍ ଆଉ ଯେଉଁ ରହିଛି ହାର୍ଡ଼ଡିସ୍କ ତାକୁ ଫୋରେନ୍ସିକ୍କୁ ପଠାଯିବ, ଫୋରେନ୍ସିକ୍ରେ ତାକୁ ଯାଞ୍ଚ କରାଯିବ। କିନ୍ତୁ ବହୁତ ତଥ୍ୟ ମିଳିଛି, ଆୟକର ବିଭାଗ ହାତରେ ବହୁତ ତଥ୍ୟ ମିଳିଛି, କେଉଁ କେଉଁ ଜାଗାରେ କମ୍ପାନୀର ପ୍ରୋଜେକ୍ଟ ଚାଲିଛି। ଆପଣ ଜାଣିଥିବେ ଯେମିତି ଚନ୍ଦକା ନିକଟରେ ଏକ ଡିଏନ୍ ହୋମ୍ ଏବଂ ଡିଏନ୍ ସ୍କୁଲ ଏସବୁ ରହିଛି, ବିରାଟ ବଡ଼ ପ୍ରୋଜେକ୍ଟ ରହିଛି। ସେ ପ୍ରୋଜେକ୍ଟରେ କେତେ ଟଙ୍କା ବିନିଯୋଗ କରାଯାଇଛି, ସେ ପ୍ରୋଜେକ୍ଟରେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଲୋକମାନଙ୍କ ଠାରୁ ନିଆଯାଇଛି ଏବଂ ତାର ଯେଉଁ ଲାଭ, ବାର୍ଷିକ ଆୟର ଯେଉଁ ଆୟକର, ସେ ଆୟକର ପଇଠ ହେଇଛି କି ନାହିଁ, ଏସବୁ ବିଷୟରେ ବର୍ତ୍ତମାନ ତନାଘନା ଚାଲିଛି। ଆଜି ଚତୁର୍ଥ ଦିନରେ ଆମେ ଦେଖିବାକୁ ପାଇଲୁ ଜଗଦୀଶ ନାୟକ ନିଜେ ଆସିଥିଲେ, ନିଜେ ତାଙ୍କର ପର୍ସନାଲ ସିକ୍ୟୁରିଟି ସହିତ ଆସି କାର୍ଯ୍ୟାଳୟରେ ପ୍ରବେଶ କଲେ। କାର୍ଯ୍ୟାଳୟରେ ପ୍ରବେଶ କରିବା ପରେ ତାଙ୍କୁ ବର୍ତ୍ତମାନ ଆୟକର ବିଭାଗ ତରଫରୁ ଯେଉଁ ସାମ୍ନାସାମ୍ନି ପଚରାଉଚରା କରାଯାଉଛି।
ବିଲକୁଲ ନୀରଦ, ଆହୁରି ଅନେକ କିଛି ହୁଏତ ତଥ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ଅନେକ ତଥ୍ୟ ଆପଣ ଯେଭଳି ଭାବେ କହୁଛନ୍ତି ଆୟକର ବିଭାଗକୁ ଲାଗିଛି ଏବଂ ଆହୁରି ମଧ୍ୟ ଖୁଲାସା ହୋଇପାରେ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ନୀରଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।